ବହୁତ ବଢ଼ିଆ ଲାଗଲା ଯେ ଆମର ଚାରିଟା ଜିପିକି ନେଇକିରି ଆଜି ଯେନ୍ ମହୋତ୍ସବ ପାଳନ କରାହେଉଛେ ଏବଂ ଖଡ଼ଙ୍ଗ ଯେନ୍ ଅଛି ଯେନ୍ ଚାରିଟା ଗ୍ରାମ ପଞ୍ଚାୟତ ନେଇକିରି ଯେନ୍ଟାକି ଆପଣଙ୍କର ଯେନ୍ ଯାତ୍ରା ବଢ଼ିଆ ସୁନ୍ଦର ଲାଗଲା। ଏଇଟା ପ୍ରଥମ ଯେନ୍ଟାକି ବାର୍ଷିକ ଉତ୍ସବ ହେଲା। ଲୋକଙ୍କର ଏ ଅଞ୍ଚଳର ଯେନ୍ଟାକି ବହୁତ ଉତ୍ସାହ ଅଛେ ଏବଂ ଶିକେର ପାଟ ଯେନ୍ଟାକି ବୁଢ଼ା ଯେନ୍ଟାକି ପ୍ରତ୍ୟକ୍ଷ ଆର୍ ଯେନ୍ଟାକି ଲୋକଲୋଚନକେ ଆନବାର୍ ଲାଗି ଇନର୍ ପରମ୍ପରା ଇନର୍ ଇତିହାସକେ ଯେନ୍ଟାକି ଆଗ୍କେ ଆନବାର୍ ଲାଗି ଏ ଅଞ୍ଚଳର ଯେନ୍ ଖଡ଼ଙ୍ଗବାସୀ ଯେନ୍ ଚାହୁଁଛନ୍, ଏ ଚାରିଟା ଜିପି ଯେନ୍ ଲୋକ ଯେନ୍ ଚାହୁଁଛନ୍ ଏବଂ ଗୋଟେ ଶାନ୍ତି ଶୃଙ୍ଖଳା ହିସାବେ ଆଜି ଦେଖ୍ବାକେ ମିଳିଲା।
ଖଣ୍ଡଗାଁ ଅଞ୍ଚଳର 32 ଖଣ୍ଡ ମୌଜାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ତେ ମିଶିକରି ପ୍ରଥମ ଥର କରି ଶିକେରପାଟ ମହୋତ୍ସବ ଆୟୋଜନ କରିଛୁ। ହଁ, ଦର୍ଶକମାନଙ୍କର ମନୋରଞ୍ଜନ ସକାଶେ ଆମେ ଅନେକ ଗୁଡ଼ିଏ ଟ୍ରୁପ୍, ଫୋକ୍ ଡ୍ୟାନ୍ସ, ନାଟ୍ୟ, ଆଞ୍ଚଳିକ କଳାକାରମାନଙ୍କୁ ନେଇକରି ପ୍ରତିଯୋଗିତା ରଖିଛୁ ଆଜ୍ଞା।
ଶିକେରପାଟ ମହୋତ୍ସବ ଭଲ୍ ଲାଗୁଛେ ବହୁତ, ତାର୍ ମାନେ ପବ୍ଲିକ୍ ବହୁତ ଅଛନ୍ ଆଉ ଆମକୁ ବି ବହୁତ ଏକ୍ସାଇଟେଡ଼୍ ଲାଗୁଛେ ଆମର୍ ପ୍ରୋଗ୍ରାମ୍ କରବାର୍ ଲାଗି।
ଆମର ଅଞ୍ଚଳରେ ତ ଆମର ବିଭିନ୍ନ ପ୍ରକାର ଉତ୍ସବ ମାନେ ପାଖେ ଆଖେ ଚାଲୁଥିଲା, କିନ୍ତୁ ଶିଗିରପାଟ ଆମର ଅଧିଷ୍ଠାତ୍ରୀ ଦେବୀ ଏ ମହୋତ୍ସବ କେବେ ନି ହେଇତେ। ଏଇଟା ଆମର ଔଦ୍ୟୋଗିକମାନଙ୍କ ଦ୍ୱାରା ବହୁତ ଆଦିମ କାଳରୁ ଏମାନେ ଶିଗିରପାଟ ଦେବତା ମାନେ ବହୁତ ପ୍ରଖ୍ୟାତ, ଯେନ୍ତାକି ସୁଲିଆ, ଶିଗିରପାଟ, କୁଡ଼ାପାଟ ଏମାନଙ୍କର ଭିତରେ ବହୁତ ମାନେ ମହୋତ୍ସବ ଚାଲୁଥିଲା। ଯଦି ବି ଆମର ଅଞ୍ଚଳରେ ଏଇଟା ଗୋଟେ ପ୍ରଖ୍ୟାତ ଦେବୀ, ଇଷ୍ଟ ଦେବୀ, ଆମ ଘୁନା ପଞ୍ଚାୟତ, ବୀରାମୁଣ୍ଡା ପଞ୍ଚାୟତ, ଜାମୁଟ ପଞ୍ଚାୟତ ଏବଂ ମାନେ ଗମ୍ଭାରୀଗୁଡ଼ା ପଞ୍ଚାୟତର, ତ ଏଇ ଅଞ୍ଚଳରେ ଯେ ପ୍ରଖ୍ୟାତ ଦେବୀ ଯେନେ ଭଗବାନ ଆରାଧ୍ୟ ଦେବତା ଓଡ଼ିଶାର ଜଗତନାଥ ଜଗନ୍ନାଥ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପୂଜା ପାଉଥିବା ବୋଲି ଆମର ଇଷ୍ଟ ଦେବୀ ଶିଗିରପାଟ ସେଇ ତିଥିରେ ବଲି ଭୋଜା ବୁଦା ପୋଡ଼ ବଲି ଗ୍ରହଣ କରିଥାନ୍ତି। ତେଣୁ ଏହାର ପ୍ରଖ୍ୟାତ ଅଛି, ରଥଟଣା ମଧ୍ୟ ବନ୍ଦ ହୋଇଯାଇଥାଏ ତିଥିରେ, ଆଉ ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ତାଙ୍କର ଉତ୍ସବ ଚାଲିଥାଏ। ତାଙ୍କର ମହୋତ୍ସବ ଏଇ ଉଦ୍ଦେଶ୍ୟ ଆମର ଗାଁ ଗଣ୍ଡାମାନଙ୍କର ଥିବା ଲୁକାୟିତ ଅବସ୍ଥାରେ କୁନାକୁନି ଛାତ୍ର ମାନେ ପିଲାମାନଙ୍କର, ବିଭିନ୍ନ କଳାକାରମାନଙ୍କର ବିଭିନ୍ନ ପାରମ୍ପରିକ ବାଦ୍ୟ ଯନ୍ତ୍ର, ଘୁମୁରା ନାଟ, ତାମସା ଏସବୁକେ ଉନ୍ମୋଚନ କରିବା, ଲୋକଲୋଚନକୁ ଆଣିବା ଲାଗି ଏ ଉତ୍ସବର ଉଦ୍ଦେଶ୍ୟ ହେଉଛି ଏଇଟା।
ଖଣ୍ଡଗାଁ ଅଞ୍ଚଳ କହିଲେ ଏନର 32ଟା ଗାଁକେ ବୁଝାସି। ବହୁତ ଦିନ ଯଦିଓ ଇଚ୍ଛା ଥିଲା ଗୋଟେ ମହୋତ୍ସବର କଥା, ଆଜି ସେଟା ଏ ଅଞ୍ଚଳର ସମସ୍ତ ଯୁବକ ଭାଇ ଜନସାଧାରଣ ମିଶିକିରି ସେ ମହୋତ୍ସବକେ ପାଳନ କରୁଛୁ। ଇନେ ସମସ୍ତ ଦର୍ଶକ ଦର୍ଶକା ଆସିଛନ୍, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବା କୁନି କୁନି ଛୁଆମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଉଛନ୍। ଆମେ ଏଇ ମଞ୍ଚ ସେମାନଙ୍କର ଲାଗି ତିଆରିଛୁ। ଏ ଅଞ୍ଚଳରେ ଯେନ୍ କଳା ଅଛି, ଛୋଟ ଛୋଟ ଛୁଆମାନଙ୍କର କଳାର ବିକାଶ ଲାଗି, ତାର ସାଙ୍ଗେ ଇନେ ଯେନ୍ ବିଭିନ୍ନ ସାଂସ୍କୃତିକ ଦଳ ଅଛନ୍, ସେମାନେ କେନ୍ତାକିରି ମଞ୍ଚ ପାଇବେ, ସେଟା ହେଉଛି ଆମର ପ୍ରୟାସ।